ନମ୍ବର 1, ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପ୍ରପୁଲସନ ଟେକ୍ନୋଲୋଜିରେ ବିକଶିତ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହୋଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାକୁ ପରୀକ୍ଷା କରାଯାଇଥିଲା, ଯାହାର ଲକ୍ଷ୍ୟଭେଦ କ୍ଷମତା 120 କିଲୋମିଟର ରହିଛି। ଏହି ଟେକ୍ନୋଲୋଜିକୁ ସଲିଡ୍ ଫ୍ୟୁଏଲ୍ ଡକ୍ଟେଡ୍ ରାମଚେଟ୍ କୁହାଯାଏ। ବିମାନ ରିଲିଜ୍ ଅବସ୍ଥାକୁ ଅନୁକରଣ କରିବା ପାଇଁ ଏହି କ୍ଷେପଣାସ୍ତ୍ର ଉଚ୍ଚତାକୁ ଗାଇଡ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ରଭାଗରୁ କମ୍ ବୁଷ୍ଟର ପ୍ରଚଳିତ ହୋଇଥିଲା। ନମ୍ବର 2, ଆସାମ ବିଧାନସଭା ନିର୍ବାଚନ ପାଇଁ 70 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଶୁକ୍ରବାର 70ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିସହ ଦଳ ଏଥର ଏଜିପି ଓ ୟୁପିପିଏଲ୍ ସହ ମେଣ୍ଟ କରି ନିର୍ବାଚନ ଲଢ଼ିବ। ମେଣ୍ଟ ସହଯୋଗୀଙ୍କ ପାଇଁ ମଧ୍ୟ ଦଳ ଆସନ ବି ଛାଡ଼ିଛି। ବିଜେପିର ଘୋଷଣା ଅନୁଯାୟୀ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଜୁଲି ଆସନରୁ ଲଢ଼ିବେ। ସେହିପରି ରାଜ୍ୟର ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ବାଲୁକୁବାରୀରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 27 ତାରିଖରୁ ଏପ୍ରିଲ 6 ତାରିଖ ଯାଏ ତିନିଟି ପର୍ଯ୍ୟାୟରେ ଆସାମର 126 ବିଧାନସଭା ଆସନ ପାଇଁ ଭୋଟିଂ ଆରମ୍ଭ ହେବ। ମେ 2ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ନମ୍ବର 3, ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବାଙ୍କୁ ଇଡିର ସମନ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ତାଙ୍କୁ ଇଡି ଅଫିସରେ ମାର୍ଚ୍ଚ 15ରେ ହାଜର ହେବାକୁ କୁହାଯାଇଛି। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ପଚରା ଉଚରା କରାଯିବ। ଇଡି ପକ୍ଷରୁ ତାଙ୍କ ନାଁରେ Prevention of Money Laundering Act ଅନୁଯାୟୀ ମାମଲା କରାଯାଇଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଦିନଠାରୁ ମେହବୁବା ମୁଫ୍ତି ଗୃହବନ୍ଦୀ ହୋଇ ରହିଥିଲେ। ନମ୍ବର 4, ତୈଳ ଦର ବୃଦ୍ଧିକୁ ନେଇ ଧର୍ମସଙ୍କଟରେ ସରକାର, କହିଲେ ଅର୍ଥମନ୍ତ୍ରୀ। ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ଗ୍ରାହକ ଦର କେବେ କମ୍ ହେବ, ତାକୁ ନେଇ ଚିନ୍ତାରେ ରହିଛନ୍ତି। ଏସବୁ ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସରକାରଙ୍କ ପାଇଁ ଧର୍ମ ସଙ୍କଟ ଭାବେ ଉଭା ହେଉଛି। ଦର ବୃଦ୍ଧି ଗ୍ରାହକଙ୍କ ଉପରେ ଅତିରିକ୍ତ ବୋଝ ସୃଷ୍ଟି କରିଥିବା ସେ ସ୍ୱୀକାର କରିଛନ୍ତି। ହେଲେ ଏହି ବୋଝକୁ ଲାଘବ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ପଦକ୍ଷେପ ନେବା ଉଚିତ ବୋଲି ସେ ମତ ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ନିର୍ମଳା କହିଛନ୍ତି, ତୈଳ ଦର ବୃଦ୍ଧି ସରକାରଙ୍କ ଆଗରେ ବଡ଼ ଧରଣର ଧର୍ମ ସଙ୍କଟ ସୃଷ୍ଟି କରିଛି। ମୁଁ ଦେଶର ଗ୍ରାହକଙ୍କ ଆବଶ୍ୟକତା ବୁଝିପାରୁଛି, କିନ୍ତୁ ଏହି ମାମଲାରେ ସରକାର ଆଗରେ ବଡ଼ ଧରଣର ଚ୍ୟାଲେଞ୍ଜ ରହିଛି। ନମ୍ବର 5, ଅମ୍ବାନୀଙ୍କ ଘର ପାଖରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ିର ମାଲିକଙ୍କ ମୃତଦେହ ଠାବ। ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ଘର ପାଖରୁ ବିସ୍ଫୋରଣ ଖଚିତ ସ୍କର୍ପିଓ ମିଳିବା ଘଟଣାରେ ନୂଆ ଟୁଇଷ୍ଟ ଆସିଛି। ଗାଡ଼ିଟିକୁ କିଏ ଓ କାହିଁକି ରଖିଥିଲା, ସେ କଥା ଜଣାପଡ଼ିନଥିଲେ ହେଁ ସ୍କର୍ପିଓ ମାଲିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଥାନେ ପୁଲିସ ଶୁକ୍ରବାର ମୁମ୍ବାଇ ସମୁଦ୍ର ଉପକୂଳବର୍ତ୍ତୀ ଗୋଟିଏ ନାଳରୁ ଗାଡ଼ି ମାଲିକଙ୍କ ମୃତଦେହକୁ ଠାବ କରିଛି। ଏହି ଘଟଣାରେ ପୁଲିସ ଦୁର୍ଘଟଣାଜନିତ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 6, କେନ୍ଦ୍ରର ଓଟିଟି ପ୍ଲାଟଫର୍ମ ଓ ସୋସିଆଲ ମିଡିଆ ଗାଇଡଲାଇନକୁ ପ୍ରଭାବବିହୀନ କହିଲେ କୋର୍ଟ। ଓଟିଟି ପ୍ଲାଟଫର୍ମ ଓ ସୋସିଆଲ ମିଡିଆର ଅପବ୍ୟବହାର ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ନିକଟରେ ଗାଇଡଲାଇନ ଜାରି କରିଥିଲେ। ହେଲେ ଏହାକୁ ମୂଲ୍ୟହୀନ ଓ ଏହାର କୌଣସି ପ୍ରଭାବ ନପାରେ ବୋଲି ଶୁକ୍ରବାର ସୁପ୍ରିମକୋର୍ଟରେ କହିଛନ୍ତି। ଏଥିସହ କୋର୍ଟ କେନ୍ଦ୍ରକୁ ଓଟିଟି ଓ ସୋସିଆଲ ମିଡିଆର ଅପବ୍ୟବହାରକୁ ରୋକିବା ପାଇଁ କଠୋର ନିୟମ ଓ ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 7, ରାଷ୍ଟ୍ରପତି ବାଇଡେନଙ୍କ ବଡ଼ ବୟାନ, ଆମେରିକାକୁ ଅଧିକାର କଲେଣି ଭାରତୀୟ ବଂଶୋଦ୍ଭବ। ଆମେରିକାରେ ରହୁଥିବା ବର୍ତ୍ତମାନର ଭାରତୀୟ ବଂଶୋଦ୍ଭବମାନେ ନିଜର ଦବଦବା ଦେଖାଇଛନ୍ତି। ସେମାନେ ଆମେରିକୀୟମାନଙ୍କୁ ମଧ୍ୟ ପଛରେ ପକାଇ ସାରିଲେଣି ବୋଲି ଶୁକ୍ରବାର ଖୋଦ୍ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଆମେରିକା ପ୍ରଶାସନରେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାଇଡେନ ଏଭଳି ବୟାନ ଦେଇଛନ୍ତି। ରାଷ୍ଟ୍ରପତି ଭାବେ କ୍ଷମତା ଦଖଲ କରିଥିବା ବାଇଡେନ ନିଜ ଶାସନ କାଳର 50 ଦିନ ପୂରଣ କରିବା ଆଗରୁ ପ୍ରାୟ 55 ଜଣ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ନାଗରିକଙ୍କୁ ନିଯୁକ୍ତି ଦେଇସାରିଲେଣି। ନମ୍ବର 8, ମମତାଙ୍କ ସମେତ 291 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଟିଏମସି। ତୃଣମୂଳ କଂଗ୍ରେସ 294 ବିଧାନସଭା ଆସନରୁ 291 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ 42 ମୁସଲମାନ ପ୍ରାର୍ଥୀ, ଏସ୍ସି 79 ଏବଂ ଏସ୍ଟି ଶ୍ରେଣୀର 17 ପ୍ରାର୍ଥୀ ରହିଛନ୍ତି। ବାକି ତିନିଟି ଆସନ କାଲିମପଙ୍ଗ, ଦାର୍ଜିଲିଂ ଏବଂ କାର୍ସିଆଙ୍ଗ ଆସନ ପାଇଁ ନାଁ ଘୋଷଣା କରିନାହାନ୍ତି ଟିଏମସି ସୁପ୍ରିମୋ। ତେବେ ପୂର୍ବତନ ମନ୍ତ୍ରୀ ଅମିତ ମିତ୍ରା ଏବଂ ମନ୍ତ୍ରୀ ପୂର୍ଣ୍ଣେନ୍ଦୁ ବସୁ ନିର୍ବାଚନ ଲଢ଼ିବେ ନାହିଁ। ବିଧାନସଭା ପରିଷଦ ଗଠନ ହେବ। ବିଧାନସଭା ପରିଷଦରେ ଏହି ଦୁଇ ନେତାଙ୍କୁ ଥଇଥାନ କରାଯିବ ବୋଲି ମମତା କହିଛନ୍ତି। ମୋଟ 18ଟି ବିଧାୟକଙ୍କ ଟିକେଟ କାଟିଛନ୍ତି ଦିଦି। ନମ୍ବର 9, ସରକାରୀ କର୍ମଚାରୀ ଓ ପେନ୍ସନ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ମହାମାରୀ ସଙ୍କଟ ବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଯଦି ବିଭିନ୍ନ ମିଡିଆ ରିପୋର୍ଟରେ ଦାବି ସତ ହୁଏ, ତାହେଲେ ହୋଲି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ହେବ। ଏବେ ଏହାର 17% ରହିଛି, ଯାହା ଆଗାମୀ ଦିନରେ ଏହା ବୃଦ୍ଧି ହୋଇ 21% ହେବ ବୋଲି କୁହାଯାଉଛି। ଗତବର୍ଷ ମହାମାରୀ ପାଇଁ ସରକାର ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଉପରେ ରୋକ ଲଗାଇଥିଲେ। ଦେଢ଼ ବର୍ଷ ପାଇଁ ଏହି ଡିଏ ବଢ଼ିବ ନାହିଁ ବୋଲି ସରକାର କହିଥିଲେ। ଅର୍ଥାତ୍ ଚଳିତ ବର୍ଷ ଜୁନ୍ ପରେ ଡିଏ ବଢ଼ିପାରିବ। ଏହାଦ୍ୱାରା 48 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ 65 ଲକ୍ଷରୁ ଅଧିକ ପେନ୍ସନ ଉପଭୋକ୍ତା ଉପକୃତ ହେବେ। ଜାଣିବାକୁ ମିଳିଛି, 2021 ଏପ୍ରିଲ 1ରୁ ୱେଜ୍ କୋଡ୍ ପରିଚାଳନା ହେବା ସମ୍ଭାବନା ରହିଛି, ପ୍ରଚଳନ ହେବାର ସମ୍ଭାବନା ରହିଛି। ଏହା କାର୍ଯ୍ୟକାରୀ ହେଲେ ସରକାରୀ କାର୍ଯ୍ୟ ସମୟ, କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପ୍ରୋଭିଡେଣ୍ଟ ଫଣ୍ଡର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ନମ୍ବର 10, ଚାଷୀଙ୍କ ପାଇଁ ଅଛେ ଦିନର ସଂକେତ, ଲାଲ ଚାଉଳ ନେଲା ଆମେରିକା। ଭାରତର ଲାଲ ଚାଉଳ ପଛରେ ପଡ଼ିଲା ଆମେରିକା। ଆସାମରେ ଚାଷ ହେଉଥିବା ଏହି ଚାଉଳ ଗୁରୁବାର ଭାରତରୁ ଆମେରିକାକୁ ରପ୍ତାନୀ ହୋଇଛି। ଏହି ଚାଉଳ ବିନା ସାର ଏବଂ କେମିକାଲରେ ତିଆରି ହେଉଛି, ଅର୍ଥାତ୍ ଅର୍ଗାନିକ। ଅଧିକ ପ୍ରୋଟିନ୍ ମଧ୍ୟ ରହିଛି। ବ୍ରହ୍ମପୁତ୍ର ଘାଟିରେ ଏହି ଚାଉଳ ଅଧିକ ଚାଷ ହେଉଛି। ଚାଉଳର ଏଭଳି ପ୍ରଜାତିକୁ ବାୟୋ ଧାନ ବୋଲି କୁହାଯାଏ। ଭାରତରେ ଚାଉଳ ପାଖାପାଖି 60,000 ପ୍ରଜାତିର ରହିଛି, ଯେଉଁଥିରୁ ବାସୁମତୀ ଚାଉଳର ଚାହିଦା ସାରା ବିଶ୍ୱରେ ରହିଛି। ଏବେ କିନ୍ତୁ ଭାରତର କଳା ଚାଉଳ ପରେ ଲାଲ ଚାଉଳର ଚାହିଦା ବଢ଼ିବାରେ ଲାଗିଛି, ଯାହାକି ଭାରତର ଚାଷୀଙ୍କ ପାଇଁ ଅଚ୍ଛେ ଦିନର ସଂକେତ ଦେଉଛି। ପ୍ରମୁଖ ଚାଉଳ ରପ୍ତାନକାରୀ ଏଲ୍ଟି ଫୁଡ ପ୍ରୋସେସ